ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଳବତ୍ତର। ଇରାନ ଓ ଇସ୍ରାଏଲକୁ ନେଇ କୁହୁଳୁଛି ନିଆଁ। ପ୍ରଥମେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଏବଂ ପରେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ ମଧ୍ୟପ୍ରାଚ୍ୟରେ ବଢାଇଛି ଟେନସନ। ତେବେ କେନ୍ଦ୍ରୀୟ ଇରାକରେ ଏକ ସାମରିକ ଘାଟିରେ ବୋମାମାଡ଼ ହୋଇଛି। ସେଠାରେ ଇରାନର ଅର୍ଦ୍ଧସାମରିକ ବାହିନୀ ରହୁଥିବା ସୂଚନା ମିଳିଛି। ତେବେ ଏହି ଆକ୍ରମଣ ପଛରେ କାହାର ହାତ, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଦୁଇ ଦେଶର ସାମରିକ କ୍ଷମତା ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଇରାନ ବାୟୁସେନାର ରହିଛନ୍ତି 37,000 ସୈନିକ। ବର୍ଷ ବର୍ଷ ଧରି ଆନ୍ତର୍ଜାତିକ କଟକଣା ପରେ ବାୟୁସେନା କ୍ଷେତ୍ରରେ ବେଶ୍ କିଛି ସଫଳତା ହାସଲ କରିପାରିନି ଇରାନ। ଇରାନ ନିକଟରେ କେବଳ କିଛି ରୁଷିଆ ନିର୍ମିତ ଜେଟ୍ ଏବଂ ଆମେରିକା ଦ୍ୱାରା ଯୋଗାଣ ହୋଇଥିବା କିଛି ପୁରୁଣା ଯୁଦ୍ଧ ବିମାନ ସହ ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟ ରହିଛି। ଏହା ସହିତ ନଅଟି F-4, F-5 fighter jet ଏବଂ ରୁଷିଆ ନିର୍ମିତ Sukhoi 24 jet, MiG-29, F-7, F-14 ବିମାନ ରହିଛି। ଇରାନ ନିକଟରେ 3500 ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ରହିଛି। ଇରାନ ନିକଟରେ ଏୟାର ଡିଫେନ୍ସ ସିଷ୍ଟମ ରହିଛି। 2016ରେ ଇରାନ ରୁଷିଆଠାରୁ ଯେଉଁ S-300 ହାସଲ କରିଥିଲା, ତାହା ଆଜି ଯାଏଁ କାର୍ଯ୍ୟ କରୁଛି। ସେପରି ଇରାନ ନିକଟରେ ସାୟଦ ଏବଂ ରାଦ ଡିଫେନ୍ସ ସିଷ୍ଟମ ରହିଛି। ଏବେ ନଜର ପକାଇବା ଇସ୍ରାଏଲ ନିକଟରେ କ'ଣ ରହିଛି। ଇସ୍ରାଏଲକୁ ଆମେରିକା ଯୋଗାଇ ଆସୁଛି ଅସ୍ତ୍ରଶସ୍ତ୍ର। ଏହି କ୍ରମରେ ଇସ୍ରାଏଲ ନିକଟରେ ରହିଛି F-15, F-16, F-35 ଲଢୁଆ ଫାଇଟର ଜେଟ୍। ଏହି ଜେଟ୍ ଜରିଆରେ ଇରାନର ଡ୍ରୋନ୍କୁ ଖସାଇଥିଲା ଇସ୍ରାଏଲ। ଇସ୍ରାଏଲ ବାୟୁସେନା ନିକଟରେ ଦୂରଗାମୀ ବୋମା ବର୍ଷୀ ବିମାନ ରିଫୁଏଲିଂ ଲାଗି ବୋଇଂ 707 ରହିଛି।